ଭାରତ ସରକାରଙ୍କ ନୂଆ ନିୟମ ଅନୁସାରେ ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତେବେ ଫ୍ରେଣ୍ଡ, ଭାବୁଥିବେ କି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆମେ ଏତେ ଦୌଡ଼ିଲୁ, ସବୁକିଛି ହେଇଗଲା, ପୁଣି ସରକାର କହୁଛନ୍ତି ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡ, ୟାରି ଉପରେ ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିଛି, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ବାହାରିକି ଆସିଛି, ସେ ବି ପୁଣି ଆଜି। ତ ଯଦି ଆପଣଙ୍କ ପାଖେ ଗାଡ଼ି ଅଛି ବା ଆପଣ ଡ୍ରାଇଭିଂ କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ। ସମୟରେ ଫ୍ରେଣ୍ଡ, ଏମିତି ହେଇଥିବ ଆପଣମାନଙ୍କ ସହିତ ମଧ୍ୟ କି ଆପଣ ଡ୍ରାଇଭିଂ ଲାଇସେନ୍ସ ବା ଆପଣ ଆରସି ନେବାକୁ ଭୁଲି ଯାଇଥିବେ ଏବଂ ଟ୍ରାଫିକ୍ ପୋଲିସ ହାତରେ ଆପଣ ପଡ଼ିଥିବେ ଏବଂ ସେଠି ଆପଣଙ୍କ ପାଖେ ଯଦି ଡିଏଲ୍ କିମ୍ବା ଆରସି ନାହିଁ, ତେବେ ଆପଣଙ୍କୁ ସେଠି ଫାଇନ୍ ଦେବାକୁ ମଧ୍ୟ ପଡ଼ିଥିବ। କିନ୍ତୁ ଫ୍ରେଣ୍ଡ, ସରକାର ଗୋଟେ ଏମିତି ଯୋଜନାଟେ କାଢ଼ିଛନ୍ତି, ଥ୍ରୁରେ ଫ୍ରେଣ୍ଡ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିଜ ସହିତ କ୍ୟାରି କରିବା, ନିଜ ସହିତ ନେବା ଆବଶ୍ୟକ ନାହିଁ। ବହୁତ ଲୋକ କ'ଣ କରନ୍ତି, ଜାଗା କମ୍ ଥିବାରୁ, ସ୍ପେସ୍ କମ୍ ଥିବାରୁ ଗାଡ଼ିରେ ବା ସେ ଯଦି ଗାଡ଼ିରେ ରଖିବାକୁ ଭୁଲି ଯାଆନ୍ତି, ତେବେ ବହୁତ ସମୟରେ ଡ୍ରାଇଭିଂ ଲାଇସେନ୍ସ ସବୁ ଡକୁମେଣ୍ଟସ୍ ଠିକ୍ ଠାକ୍ ଥାଇକି ବି ବହୁତ ଲୋକ ପଇସା ଦେଇଥାନ୍ତି ଫାଇନ୍। ଏଇସବୁ ଜିନିଷକୁ ନଜରରେ ରଖି ସରକାର 2016ରେ ଡିଜି ଲକର ନାମର ଏକ ଆପ୍ଲିକେସନ ସରକାର ଲଞ୍ଚ କରିଥିଲେ, ଯେଉଁଟାକି ପୁଣି ଥରେ ରିଲଞ୍ଚ କରାଯାଇଛି ଲୋକଙ୍କର ହେଲ୍ପ ହେବ ବୋଲି। ସରକାରଙ୍କ କହିବା ଅନୁସାରେ କି ଯେକୌଣସି ଲୋକ ବି ଡିଏଲ୍ ଭୁଲି ଯାଉଛନ୍ତି ବା ତାଙ୍କର ଆରସି ଭୁଲି ଯାଉଛନ୍ତି, ତ ସେଠି ତାଙ୍କୁ ସବୁ ଡକୁମେଣ୍ଟସ୍ ଠିକ୍ ଥାଇକି ବି ତାଙ୍କୁ ଫାଇନ୍ ଦେବାକୁ ପଡ଼ୁଛି। ତ ଏଇ ଆପ୍ଲିକେସନ ଫ୍ରେଣ୍ଡ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ। ଆପଣ ଏଇ ଆପ୍ଲିକେସନ ଆପଣଙ୍କର PAN card, school certificate, driving licence, RC, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ସବୁକିଛି ଷ୍ଟୋର କରି ରଖିପାରିବେ। ତ ଫ୍ରେଣ୍ଡ, ଆପଣ କହିବେ କି ଏଠି ଚୋରି ହେଇପାରେ ଆପଣଙ୍କର ଯାହା ବି ପର୍ସନାଲ ଡିଟେଲ୍ସ ଅଛି। ତ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ, ଏଥିରେ ଚାନ୍ସେସ୍ ବହୁତ କମ୍ ଅଛି କି ଆପଣଙ୍କର ପର୍ସନାଲ ଡିଟେଲ୍ସ ଏଠି କୁଆଡ଼ୁ ବି ଚୋରି ହେବ ନାହିଁ। ତେବେ ଫ୍ରେଣ୍ଡ, ଏ ଆପ୍ଲିକେସନକୁ ଆପଣ କିପରି ୟୁଜ୍ କରିବେ? ଏ ଆପ୍ଲିକେସନ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ସିମ୍ପଲି ଆପଣ ଏ ଆପ୍ଲିକେସନକୁ ସେଥିରେ ଆପଣ ଯେମିତିକି PDF ଫାଇଲରେ ଆପଣ ଯେମିତି ସେଭ୍ କରି ରଖୁଛନ୍ତି, ସେହିପରି ଆପ୍ଲିକେସନରେ ଆପଣଙ୍କୁ ଫାଇଲ୍ କରିକି ରଖିବାର ଅଛି ଆପଣଙ୍କର ଡକୁମେଣ୍ଟ, ସେ ଡ୍ରାଇଭିଂ ଲାଇସେନ୍ସ ହଉ ବା ଯେକୌଣସି ଡକୁମେଣ୍ଟସ୍ ହଉ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ଯଦି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମଗାଯାଏ, ତେବେ ଆପଣ ଏଇ ଆପ୍ଲିକେସନଟି ଖୋଲିକି ଆପଣ ଯାହା PDF file କରି ରଖିଥିବେ ବା ଆପଣ ଯେଉଁ ଟାଇମ୍ରେ ସେଭ୍ କରିଥିବେ, ଆପଣ ତାଙ୍କୁ ଦେଖେଇଲେ ଆପଣଙ୍କର ଆଉ ସେଠି ସେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗିବେ ନାହିଁ। ତ ଏଇ ନିୟମଟି ସରକାର କାଢ଼ିଛନ୍ତି, ବହୁତ ହି ଭଲ କରିଛନ୍ତି। ଏବେ ଆପଣମାନେ ହିଁ କୁହନ୍ତୁ କି ଏଇ ନିୟମଟି କେତେ ଦୂର ଯାଏ ସଫଳ ହେବ ଏବଂ ଏଇ ନିୟମଟି ସରକାର ଯେଉଁ କାଢ଼ିଛନ୍ତି ସାଧାରଣ ଲୋକଙ୍କ ପାଇଁ, ପ୍ରକୃତରେ ଠିକ୍ କରିଛନ୍ତି କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସାଧାରଣ ଲୋକ ମଧ୍ୟ ବହୁତ ଏଇ ଜିନିଷର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। କେବଳ ଡିଏଲ୍ ନଥିବା କାରଣରୁ, ଘରେ ଥୋଇଥିବା କାରଣରୁ ମଧ୍ୟ ବହୁତ ଥର ଜରିମାନା ଦେଇଛନ୍ତି ବା ଫାଇନ୍ ଦେଇଛନ୍ତି। ତେବେ ଯଦି ସମସ୍ତେ ଏଇ ନିୟମ ବିଷୟରେ ଜାଣିଥିବେ, ତେବେ ଭବିଷ୍ୟତରେ ଆଉ କେବେ ଏମିତି ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବ ଫ୍ରେଣ୍ଡ ଆଉ ଥରେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.